କିଏ କହିଲା ଆଜିକାଲିକା ଦୁନିଆରେ ଟଙ୍କା ପଇସାର କୌଣସି ମୂଲ୍ୟ ନାହିଁ? ଥରେ ଟଙ୍କା ପଇସା ତୁମ ପାଖରେ ନଥାଉ, ତାପରେ ହିଁ ତୁମେ ତା ମୂଲ୍ୟ ଜାଣିପାରିବ। ସମ୍ପର୍କ, ତୁମେ କେବଳ ଟଙ୍କା ପଇସା କମେଇ ଚାଲ, ସମ୍ପର୍କ ଲୋକେ ଆପେ ଆପେ ଗଢ଼ିଦେବେ। ପାଖରେ ଟଙ୍କା ପଇସା ସରିଗଲେ କ୍ଷଣିକ ମଧ୍ୟରେ ଲୋକମାନଙ୍କୁ ମୁଁ ବଦଳି ଯିବାର ଦେଖିଛି, ସିଏ ନିଜର ଭାଇ ହଉ କିମ୍ବା ଭଉଣୀ ହଉ। ଏ ଜୀବନରେ କେବେ ବି କାହାକୁ ଭରସା ଓ ବିଶ୍ୱାସ କର ନାହିଁ, କାହିଁକି ନା ଆଜି ପର୍ଯ୍ୟନ୍ତ ଯେ ବି କାହାକୁ ଭରସା ଆଉ ବିଶ୍ୱାସ କରିଛି, ତା ବଦଳରେ ସେ କେବଳ ଧୋକା ହିଁ ଖାଇଛି। ଖାଲି ପକେଟ ଆଉ ହୃଦୟକୁ ମିଳିଥିବା ଧୋକା ମଣିଷକୁ ଯାହା ଶିଖେଇ ଦିଏ, ଦୁନିଆର କୌଣସି ଜାଗାରୁ ତାହା ତୁମେ ଶିଖିପାରିବ ନାହିଁ। ଆଗରେ ଗୋଟେ କଥା କହି ପଛରେ ଗୋଟେ କହୁଥିବା ଲୋକମାନଙ୍କ ଠାରୁ ଟିକେ ଦୂରେଇ ରହିବାକୁ ଚେଷ୍ଟା କରିବା ଆଜ୍ଞା, କାହିଁକିନା ଏଇମାନେ ବିଷଧର ସାପଠାରୁ ମଧ୍ୟ ଅଧିକ ଭୟଙ୍କର ହୋଇଥାନ୍ତି। ଆଜି ତୋ ଜୀବନରେ ଦୁଃଖ ଅଛି, କାଲି ତୋ ଜୀବନରେ ସୁଖ ନିଶ୍ଚୟ ଆସିବ। ଥରେ ଭାବ, ସେଦିନ କ'ଣ ହବ ଯେଉଁଦିନ ତୋତେ ସଫଳତା ମିଳିବ। ଜୀବନ ଯୁଦ୍ଧରେ ହାରିଯିବା କିଛି ବଡ଼ କଥା ନୁହଁ, କିନ୍ତୁ ହାରିବା ପୂର୍ବରୁ ମନ ପ୍ରାଣ ଦେଇ ଥରେ ଲଢ଼ିବା ବଡ଼ କଥା। ତୁମେ ତୁମ ଜୀବନରେ କେବଳ ଟଙ୍କା ପଇସା କମେଇ ଚାଲ, ଏଠି ପର ଲୋକ ବି ତୁମର ଆପଣାର ହୋଇଯିବେ, ଆଉ ତୁମ ଆପଣାର ଯିଏ ଥିଲେ ସିଏ ବି ଆହୁରି ଆପଣାର ହୋଇଯିବେ। ଆଜିକାଲିକା ଦୁନିଆରେ ସେଇ ଲୋକ ତ ଭଗବାନ ହୋଇସାରିଛି, ଯେଉଁ ଲୋକ ପାଖରେ ପଦ ଅଛି ଆଉ ପଇସା ଅଛି। ମୋ ଜୀବନରେ ମୁଁ ଟିକେ ଚୁପ୍ ହୋଇ ମଧ୍ୟ ଦେଖିଲି ବନ୍ଧୁ, ଲୋକେ ସତରେ ବଦଳି ଯାଆନ୍ତି। ଏଠି ହାରିବା ଆଉ ଜିତିବା ସଂସାରର ନିୟମ ହୋଇଥାଏ। ଯଦି କେବେ ହାରିଯାଅ, ତେବେ ବେଶୀ ମନ ଦୁଃଖ କର ନାହିଁ, ଆଉ ଯଦି କେବେ ଜିତିଯାଅ, ତେବେ ବେଶୀ ଖୁସି ହୁଅ ନାହିଁ। ତୁ ମୋ ଜୀବନରେ ଆସିବା ପରେ ମୁଁ ବହୁତ ଖୁସିରେ ଥିଲି, ଆଉ ତୁ ମୋ ଜୀବନରୁ ଗଲା ପରେ ବି ମୁଁ ବହୁତ ଖୁସିରେ ହେଲି। କିନ୍ତୁ ମଝି ରହିଲା ସେଦିନର କଥା, କିନ୍ତୁ ତୁ ଧୋକେବାଜ ବାହାରିଯିବୁ ଏ କଥା ମୁଁ କେବେ ଜାଣିନଥିଲି। ଆରେ, ଯେଉଁ ଲୋକମାନଙ୍କ ଉପରେ ଦିନେ ଭରସା ଥିଲା କମ୍ ସେ କମ୍ ଏଇ ଲୋକମାନେ କେବେ ବଦଳିବେନି, ସେଇ ଲୋକମାନଙ୍କୁ ବି ମୁଁ ବଦଳି ଯିବାର ଦେଖିଛି। ଆଉ ଏଠି ଭରସା କାହା ଉପରେ କରିବ? ଏ ସମାଜର ଭଲ ପାଇଁ ନୁହଁ କିମ୍ବା ଦୁନିଆର ଭଲ ପାଇଁ ନୁହଁ ବନ୍ଧୁ, ତୁମ ନିଜର ଭଲ ପାଇଁ ତୁମକୁ ବଦଳିବାକୁ ହବ। ତୁମେ ଆଜି ପର୍ଯ୍ୟନ୍ତ ଯାହା କରି ଆସିଛ, ଆଜି ବି ଯଦି ତୁମେ ତାହା ହିଁ କରୁଛ, ତୁମ ଜୀବନରେ ତାହା ଘଟିବ। ଆଜି ପର୍ଯ୍ୟନ୍ତ ଯାହା ଘଟି ଆସିଛି, କିଛି ବି ପରିବର୍ତ୍ତନ ହେବ ନାହିଁ। ଏ ପରିବର୍ତ୍ତନ ହେଉଛି ସଂସାରର ନିୟମ। ଭଗବାନଙ୍କ ଉପରେ ଭରସା ଓ ନିଜ ବାପା ମାଙ୍କ ଆଶୀର୍ବାଦରୁ ଜୀବନରେ ଆଗକୁ ଚାଲିଯାଅ, ଜୀବନ ସୁଖମୟ ହୋଇଯିବ। ଗୋଟେ ଛୋଟ ରିକ୍ୱେଷ୍ଟ ରହିବ ଆପଣମାନଙ୍କ ଆଗରେ, ଯଦି ମୁଁ କହୁଥିବା କଥା ଆପଣଙ୍କ ହୃଦୟକୁ ଛୁଇଁ ଯାଉଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିଶ୍ଚୟ ଯିବେ।